ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି। ବସନ୍ତ ବାବୁଙ୍କର ଏ ଯେଉଁ ବ୍ୟକ୍ତି ଅଭିବ୍ୟକ୍ତି କାର୍ଯ୍ୟକ୍ରମଟି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି, ତାକୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଶ୍ୱ ଯେଉଁ କୋଭିଡ଼-19 ମହାମାରୀ ସହିତ ଏକକାଳୀନ ଯୁଦ୍ଧ ପରିସ୍ଥିତି, ବର୍ତ୍ତମାନ ବିପଦ ପରିସ୍ଥିତି, ସେ ଜାତୀୟ ବିପତ୍ତି, ସାମାଜିକ ସ୍ଥିତି, ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଛି। ସେଇ କୋଭିଡ଼-19କୁ ସାମାନ୍ୟ ଭୂତାଣୁ ମାତ୍ର, ତାହାକୁ ଆଖି ଦେଖିପାରୁନଥିବା ଭୂତାଣୁ, ତାହାକୁ ଆୟତରେ ରଖିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ସେ ଜନଜୀବନକୁ ଯେତିକି ଅସ୍ତବ୍ୟସ୍ତ କଲାଣି ବା ଆମର ସାମାଜିକ ସ୍ଥିତି, ଜୀବନ ଜୀବିକା ଯେଉଁପରି ଭାବରେ ଆଜି ବିପର୍ଯ୍ୟସ୍ତ, ମୋ ମତରେ ଏଥିପାଇଁ ଆମେମାନେ ହିଁ ଦାୟୀ। ଆମମାନଙ୍କର ଗର୍ବ ଅହଙ୍କାର, ମଙ୍ଗଳରେ ଘର କରିବାର ସ୍ୱପ୍ନ, ପୁଣି ମଣିଷ ହେବାର ଯେଉଁ ଗର୍ବ ଅହଙ୍କାର ଆମ ଭିତରେ ପୂରି ରହିଛି, ଏଇଟା ତା'ର ପରିଣାମ। ଏଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ଆମେ ଏଥିରୁ ଯଦି କିଛି ନ ଶିଖିପାରିବା, ବୋଧହୁଏ ଆମ ଜୀବନର ମୂଲ୍ୟ କିଛି ନାହିଁ। ଏଇ ଜୀବନ ଆଜି ଅଛି, କାଲିକି ନାହିଁ। ଆମେ ନିଜେ ଅନୁଭବ କରିସାରିଲୁଣି। ପ୍ରଥମ ଲହରୀରେ ଆମେ ବହୁତ ଆତ୍ମୀୟଙ୍କୁ ହରାଇଥିଲୁ। ଦ୍ୱିତୀୟ ଲହରୀରେ ମାନେ ଅଧୈର୍ଯ୍ୟ ଅଥୟ ଲାଗୁଛି। ବହୁତ ଲୋକ ଆମର ଆଖି ଆଗରେ ସବୁ ଚାଲି ଯାଉଛନ୍ତି। ହଠାତ୍ ଯେମିତି କହନ୍ତି ଠୋ ଠା ହେଇ ପ୍ରାଣ ହରାଉଛନ୍ତି। ଅବଶ୍ୟ ପିଲାଦିନୁ ଆମେ ଶୁଣିଛୁ ହଇଜା ବସନ୍ତ ଏଇ ସମୟରେ ଆସୁଥିଲା। ହଇଜା ବସନ୍ତ ଆସେ, ଗୋଟେ ଗୋଟେ ଗାଁ ପଦା ହେଇଯାଏ। ଇଏ ତା'ଠାରୁ ବି ଭୟଙ୍କର। ଶବ ପାଇଁ ମଶାଣିରେ ଜାଗା ନାହିଁ। ଆମର ହସ୍ପିଟାଲ ମାନଙ୍କରେ ବାରଣ୍ଡାରେ ଏଠି ସେଠି ପଡ଼ି ଯେଉଁ ହୀନସ୍ତା ହେଇ ଲୋକ ମରୁଛନ୍ତି, ସେସବୁ ଶୁଣିଲେ ଛାତି ଫାଟି ଯାଉଛି, ସହି ହେଉନି। କାହାର ମା, କାହାର ବାପା, କାହାର ଭାଇ, କାହାର ଝିଅ, କାହାର ସ୍ୱାମୀ, ଏମିତି ବହୁତ ବହୁତ ଅନାଥଙ୍କର ସୃଷ୍ଟି ବି ହେଲାଣି, ଯାହାର କି ଚଉପାଶରେ କେହି ନାହିଁ। ଗୋଟେ ଫ୍ୟାମିଲିରୁ ସମସ୍ତେ ଚାଲି ଯାଉଛନ୍ତି, ଜଣେ ହିଁ ରହୁଛି। ଏସବୁ ଦୃଶ୍ୟକୁ ଦେଖିଲେ ନିଶ୍ଚିନ୍ତ ହୃଦୟ ବିଦାରକ ଦୃଶ୍ୟ ଏସବୁ, ଆଖିରେ ଲୁହ ରହୁନି। ଅନେକ ଓଡ଼ିଆ ଅଭିଧାନରେ ବି ନୂଆ ନୂଆ ଶବ୍ଦ ସବୁ ଆମର ଯୋଡ଼ି ହେଇଗଲା, ଯାହାକି କାନ ଶୁଣିନଥିଲା। Shutdown, lockdown, quarantine, isolation, ଏମିତି ଅନେକ ଶବ୍ଦ। ସାମାନ୍ୟ ଭୂତାଣୁର ଅଦୃଶ୍ୟ ଶକ୍ତି ମୋର ସମଗ୍ର ବିଶ୍ୱକୁ ଚହଲାଇ ଦେଇଛି। ସେଥିରୁ ଆମେ ଏତିକି କରିବା, ଆମ ଜୀବନର ମୂଲ୍ୟ ହିଁ କିଛି ନାହିଁ। କେତେବେଳେ କେତେବେଳେ ପାଟି କଥା କହୁଛି, କେତେବେଳେ ଚାଲିଯିବ, ତାର ମୂଲ୍ୟ କିଛି ନାହିଁ। କେତେବେଳେ ଯିବ କେହି କହି ବି ପାରିବେନି। ଆଗକୁ ଯେଉଁ ତୃତୀୟ ଲହର ଆସିବ, ତା ବିଷୟରେ ଭାବିଲେ ହୁଏତ ଭାବିଲେ କିଛି ଆମେ ନିରୁପାୟ, ଆମ ହାତରେ କିଛି ବି ନାହିଁ, ଆମେ କିଛି କରି ହିଁ ପାରିବାନି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ଶୁଣିଛୁ, ପିଲାଦିନୁ ଆମେ ପଢ଼ିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜ ସହିତ ଆମେ ଯେଉଁ ସ୍ୱାର୍ଥପର ହେଇ କେବଳ ନିଜକୁ ଦେଖିବା ହେବନି, ଆମେ ନିଜ ସହିତ ଆମ ଚତୁଃପାର୍ଶ୍ୱର ପରିବେଶ, ଆମ ଚତୁଃପାର୍ଶ୍ୱର ଲୋକଙ୍କ ପ୍ରତି ଟିକେ ବି ଧ୍ୟାନ ଦେବା। ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ଲୋକ ଘରେ ବସିଛନ୍ତି, ହାତ ବାନ୍ଧି ବସିଛନ୍ତି, ଖାଇବାକୁ ନାହିଁ, ଚଳିବାକୁ ଭାରି ଅସୁବିଧା। ଆମେ ସେତେବେଳେ ଯଦି ଆମେ କାହାକୁ ଟିକେ ସାହାଯ୍ୟ କରିପାରିବା, ଯଥା ଯେତିକି ପାରିବା, ଆମେ ବେଶୀ ନହେଲେ ନାହିଁ, ଯେତିକି ପାରିବା ଯେ ସାହାଯ୍ୟ କରିପାରିବା, ସେଥିରୁ ଆମକୁ ନିଶ୍ଚିତ ଆତ୍ମସନ୍ତୋଷ ମିଳିବ ଆଉ ଜଣକୁ ଆମେ ଗୋଟେ ଜୀବନକୁ ବଞ୍ଚେଇ ପାରିବା। ମାସ୍କ, ସାନିଟାଇଜର୍ର ବ୍ୟବହାର, ସାମାଜିକ ଦୂରତ୍ୱ, ଏସବୁ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା। ଯେହେତୁ ଆମର ବୁଦ୍ଧିଜୀବୀମାନେ, ଲେଖକମାନେ ବର୍ତ୍ତମାନ ପରିସ୍ଥିତିରେ ବୁଦ୍ଧିଜୀବୀମାନେ ଯାହା କହିଛନ୍ତି ଆମେ ସେଇଟା ଆଜି ଗ୍ରହଣ କରୁଛେ। ତେଣୁ ଆଉ ଟିକେ ଆଗକୁ ଯିବା, ଲେଖକମାନଙ୍କର ବର୍ତ୍ତମାନ ଲେଖନୀ ଚାଳନା ଦ୍ୱାରା ଲୋକଙ୍କ ଭିତରେ ଜନସଚେତନତା ଆସିବା ଦରକାର। ଆମେ ସେଇ ଅନୁସାରେ ଲେଖନୀ ଆମର ଏମିତି ଚାଳନା କରିବା ଦରକାର, ଲୋକଙ୍କ ଭିତରେ ଜନସଚେତନତା ଆସିବା ଦରକାର ଯେ ସାମାଜିକ ଦୂରତ୍ୱ, ସାନିଟାଇଜର୍, ମାସ୍କର ବ୍ୟବହାର ଏସବୁ ତତ୍ ଲୋକ ମାନୁନାହାନ୍ତି। ଏଟା ତାଙ୍କ ଭିତରେ ସଚେତନତା ଆସିବା ଦରକାର। ଲେଖକମାନଙ୍କର ଭୂମିକା ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମୁଁ ଜଣେ ଲେଖକ, ଏତିକି କହିବି, ଜ୍ଞାନୀ ଗୁଣୀମାନଙ୍କର ଉପଦେଶକୁ ଆମେ ସବୁବେଳେ ମାନିଛେ। ତେଣୁ ଜଣେ ଭଗବତ ପ୍ରେମୀ ହିସାବରେ ମୁଁ କେବଳ ଏତିକି କହିବି, ଆମେ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା, ନିଜକୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ ସମର୍ପଣ କରିଦେବା। ଏ ସାରା ବିଶ୍ୱକୁ ଯିଏ ତାଙ୍କ ଇଙ୍ଗିତ ଇସାରାରେ ନଚଉଛନ୍ତି, ସେଇ ବିଶ୍ୱ ନିୟନ୍ତା ସିଏ ହିଁ ସୃଷ୍ଟି କରିଛନ୍ତି, ସେ ହିଁ ସଂହାର କରିବେ। ତେଣୁ ଶେଷରେ ଏତିକି କହିବି, ଆମେ ସେଇ ବିଶ୍ୱ ନିୟନ୍ତାଙ୍କର ଚରଣ କମଳରେ ନିଜକୁ ସମର୍ପଣ କରିଦେବା, ଭଗବତ ବିଶ୍ୱାସୀ ହେବା, ତାହେଲେ ହୁଏତ ଏ କରୋନା ମହାମାରୀରୁ ଆମେ ବର୍ତ୍ତି ଯାଇପାରିବା। ତାଙ୍କର ସାମାନ୍ୟ ଭୂତାଣୁ ସେମିତି ତାଙ୍କର ଅଦୃଶ୍ୟ ଶକ୍ତି ଏ ସାରା ବିଶ୍ୱକୁ ରକ୍ଷା କରୁ। ସମସ୍ତଙ୍କୁ ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।